କୋରାପୁଟ ଜିଲ୍ଲାରେ ସୁଧୁରୁନି ସ୍ୱାସ୍ଥ୍ୟ ସେବା। ପରିସ୍ଥିତି ଏପରି ହୋଇଛି ଯେ ଜିଲ୍ଲାରେ ଲୋଡ଼ା ପଡ଼ୁଛି ଭାର ଆମ୍ବୁଲାନ୍ସ। ସ୍ୱାଧୀନତାର ଦୀର୍ଘ ଏତେ ବର୍ଷ ପରେ ବି ଗାଁକୁ ଯୋଡ଼ା ଯାଇପାରୁନି ରାସ୍ତା, ଯାହାଫଳରେ ଭାରରେ ବୁହା ହେଉଛନ୍ତି ରୋଗୀ। ଘଟଣା ଘଟିଛି କୋରାପୁଟ ଜୟପୁର ବ୍ଲକ କେବିଡି ପଞ୍ଚାୟତ ଅନ୍ତର୍ଗତ ହରଡ଼ାଗୁଡ଼ା ଗାଁରେ। ଗାଁକୁ ରାସ୍ତା ନଥିବାରୁ 6 କିଲୋମିଟର ବୋହି କରି ଆଣିଥିଲେ ପରିବାର ବର୍ଗ। ଏହାପରେ ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ଏସ୍ଏଲ୍ଏନ୍ ମେଡିକାଲ କଲେଜକୁ ପଠାଯାଇଥିଲା। ମିଳିଥିବା ସୂଚନା ମୁତାବକ, ବ୍ଲକର ହରଡ଼ାଗୁଡ଼ା ଗାଁର ଅଭିରାମ ସିରକାଙ୍କୁ ଭୀଷଣ ପେଟ ବ୍ୟଥା ହୋଇଥିଲା। ସେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ନିର୍ଦ୍ଧାରିତ ସମୟରେ ଆସିଥିଲା ସତ, କିନ୍ତୁ ପାହାଡ଼ ଉପରେ ହରଡ଼ାଗୁଡ଼ା ଗାଁ ରହିଥିବାରୁ ରାସ୍ତା ନଥିଲା, ଏଠାକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଆମ୍ବୁଲାନ୍ସଟି ମାଳିଗୁଡ଼ା ଗାଁରେ ଅଟକି ରହିଲା। ରୋଗୀଙ୍କୁ ପରିବାର ବର୍ଗ ଦୀର୍ଘ 6 କିଲୋମିଟର ପାହାଡ଼ିଆ ରାସ୍ତାରେ ଅଭିରାମକୁ ଭାରରେ ବୋହି କରି ଆଣିଥିଲେ। ମାଳିଗୁଡ଼ାରେ ପୂର୍ବରୁ ଅପେକ୍ଷା କରିଥିବା ଆମ୍ବୁଲାନ୍ସରେ ରୋଗୀକୁ କୋରାପୁଟ ମେଡିକାଲ କଲେଜକୁ ନିଆଯାଇଥିଲା। ଏନେଇ ରୋଗୀଙ୍କ ସମ୍ପର୍କୀୟ ରଘୁ ସିରକା କହିଛନ୍ତି ଯେ ଗାଁରେ ରାସ୍ତା ନିର୍ମାଣ କରିବାକୁ ନେଇ ବହୁବାର କୋରାପୁଟ ଜିଲ୍ଲାପାଳ ଓ ଜୟପୁର ବିଡିଓଙ୍କୁ ଅଭିଯୋଗ ଦେଇଛୁ, କିନ୍ତୁ ଗାଁକୁ ରାସ୍ତା ଖଣ୍ଡେ ତିଆରି କରି ଦେଉନାହାନ୍ତି। ଫଳରେ ପ୍ରତିଦିନ ଗାଁରେ ଏହି ସମସ୍ୟା ଦେଖିବାକୁ ମିଳୁଛି ବୋଲି ସେ କହିଛନ୍ତି। ଏନେଇ ଗାଁର ୱାର୍ଡ ମେମ୍ବର ପ୍ରଫୁଲ୍ଲ ସିରକା କହିଛନ୍ତି ଯେ 2019 ଭୋଟ ବେଳେ ଗାଁକୁ ରାସ୍ତା ନହେଲେ ଭୋଟ ଦେବୁ ନାହିଁ ବୋଲି ବୈଠକ ବସିଥିଲୁ। ଏହାପରେ ରାସ୍ତା ଖୁବ୍ ଶୀଘ୍ର ହେବ ବୋଲି ରାଜନେତାଙ୍କଠାରୁ ପ୍ରତିଶ୍ରୁତି ମିଳିଥିଲା। ଭୋଟ ଶେଷ ହେବାକୁ ବସିଲାଣି, କିନ୍ତୁ ରାସ୍ତା ନାହିଁ। ଆଜି ଭାଇକୁ ବୋହି କରି ଆଣିଛୁ ବୋଲି ସେ କହିଛନ୍ତି। Bureau report, global TV.